ଗୋଟିଏ ପୋଖରୀରେ ଅଳସୁଆ, ଅକଲିଆ, ଚଞ୍ଚଳିଆ ତିନୋଟି ମାଛ ସାଙ୍ଗ ହୋଇ ରହୁଥିଲେ। ସେମାନେ ପୋଖରୀରେ ସାଙ୍ଗ ହୋଇ ଖେଳନ୍ତି, ବୁଲନ୍ତି, ମଜା କରନ୍ତି। କିଛି ଦିନ ସେଇ ପୋଖରୀରେ ରହିଲା ପରେ ଦିନେ ଚଞ୍ଚଳିଆ ସେଇ ପୋଖରୀ କୂଳରେ ବୁଲୁଥିଲା। ହଠାତ୍ ଦେଖିଲା ଦୁଇ ଜଣ ଲୋକ କଥା ହେଉଥିବାର।
ଆରେ ଏ ଜଗା ଭାଇ, ଇଏ ଆମର ବହୁତ ପୁରୁଣା ପୋଖରୀ। ଏଥିରେ ବହୁତ ବଡ଼ ବଡ଼ ମାଛ ଥାଇପାରନ୍ତି। ଥାଇପାରନ୍ତି ମାନେ ଅଛନ୍ତି ନା ଆଉ। କାଲି ପରା ମୁଁ ଏଇ ବାଟ ଦେଇ ଯାଉଥିଲି, ଗୋଟେ ବଡ଼ ମାଛଟିଏ ଗଲା ଯେ ପାଣିଟାକୁ ଦୁଇ ଭାଗ କରି ଚାଲିଗଲା। ହଁ, ହେଇଥିବ। ଇଏ ଆମ ବାପା ଆଉ ଜେଜେ ବାପା ସମୟର ପୋଖରୀ ପରା। ଶ୍ୟାମ ଭାଇ, କ'ଣ କହୁଛୁ? ତାହେଲେ କ'ଣ ପୋଖରୀରୁ ମାଛ ଧରିବା?
ହଁ, ନିଶ୍ଚୟ ଧରିବା। ତାହେଲେ କେଉଁ ଦିନ?
ଆରେ କାଲି ସକାଳେ ତ ଜାଲେ ପକେଇ ଧରିବା, ଆଉ କେଉଁ ଦିନ କ'ଣ କହୁଛୁ?
ଏମାନଙ୍କ କଥା ଚଞ୍ଚଳିଆ ଶୁଣି ଡରିଗଲା ଆଉ ଭାବିଲା, ମୁଁ ଯାଉଛି ଏମାନଙ୍କ କଥା ମୋ ଦୁଇ ସାଙ୍ଗକୁ କହିଦେବି।
ଅକଲିଆ, ଅଳସୁଆ, ଅଳସୁଆ, ଅକଲିଆ, କୁଆଡ଼େ ଗଲ?
ଅକଲିଆ, ଦେଖିଲୁ କିଏ ଡାକୁଛି ନା କଣ?
ଅକଲିଆ, ଅଳସୁଆ।
ଏ ତ ଚଞ୍ଚଳିଆର ଡାକ।
ଆରେ ତମେ ଦୁଇ ଜଣ ଏଇଠି? ମୁଁ କେତେ ଡାକିଲିଣି ତମକୁ, ଶୁଣା ଯାଉନି?
କଣ ହେଇଛି କି? ତୁ ଏତେ ବ୍ୟସ୍ତ ଜଣା ପଡୁଛୁ।
କାଲି ରାତି ପାଇଲେ ଲୋକମାନେ ଆସି ଜାଲ ପକେଇ ସବୁ ମାଛ ଧରିନେବେ।
ଧରିବେ ତ ଧରନ୍ତୁ।
ଆରେ କଥା କିଛି ବୁଝୁଛୁ ନା ଖାଲି କହିଦେଲୁ ଧରନ୍ତୁ?
ଅଳସୁଆ, ତୋ ନାଁ ଯେମିତି ଅଳସୁଆ, ତୋ କାମ କଥା ବି ସେମିତି ଅଳସୁଆ।
ହଁ, ମୋ କଥା ତ ଅଳସୁଆ ପରି ଲାଗୁଛି।
ଆରେ ଆରେ, ରୁହ ରୁହ, ଝଗଡ଼ା ଲାଗନି। ଆମେ ଗୋଟେ ଉପାୟ ବାହାର କରିବା।
ଉପାୟ ବାହାର କରିବା ମାନେ? ଯେତେ ଶୀଘ୍ର ପାରୁଛ ବାହାର କର।
ହଉ ଶୁଣ, ଆମେ ସବୁ ରାତି ପାଇବା ପୂର୍ବରୁ ଆର ପୋଖରୀକି ଚାଲିଯିବା।
ହଁ, ଠିକ କହିଲୁ। ରାତି ପାଇବା ପୂର୍ବରୁ କାହିଁକି? ଆମେ ରାତିରେ ଖାଇସାରି ଚାଲିଯିବା।
ରାତି ହେଲା, ତିନି ସାଙ୍ଗଙ୍କର ଖାଇବା ସରିଗଲା।
ଚାଲ, ଏଥର ପଳାଇବା, ଡେରି କରିଲେ ଠିକ ହେବନି।
ଏତେ ଛାନିଆ କାହିଁକି? ସକାଳ ହେବା ପୂର୍ବରୁ ଆମେ ଚାଲିଯିବାନି?
ହଁ, ଆଉ ଟିକେ ଅପେକ୍ଷା କର, ସକାଳୁ ହେଉ ଆମେ ଚାଲିଯିବା।
ଅଧରାତି ହୋଇଗଲା। ଚଞ୍ଚଳିଆକୁ ନିଦ ଆସୁନଥାଏ, କିନ୍ତୁ ଅଳସୁଆ ଓ ଅକଲିଆ ଶୋଇପଡ଼ିଲେ। ତାପରେ ସକାଳ ହେଲା। ଲୋକମାନେ ଜାଲ ନେଇ ମାଛ ଧରିବାକୁ ପହଞ୍ଚିଗଲେ।
ଦେଖିଲ, ସେମାନେ ମାଛ ଧରିବାକୁ ପହଞ୍ଚି ଗଲେଣି। ଆମେ ଏବେ କଣ କରିବା? ଏଥର ମରିବା।
ତୁ ଚିନ୍ତା କରୁଛୁ କାହିଁକି? ଏତେ ପାଣିରେ ସେମାନେ ଆମକୁ ଧରି ପାରିବେ ତ?
ଏତେ ଡରୁଛୁ କାହିଁକି? ସେମାନେ ଜାଲ ସଜାଡ଼ି ପକାନ୍ତୁ, ଆମେ ଆର ପୋଖରୀକୁ ଡେଇଁ ପଡ଼ିବା।
ତିନି ଜଣ ଯାକ ଏମିତି କଥାବାର୍ତ୍ତା ହେଉଥାନ୍ତି, ସେଇ ସମୟରେ ଲୋକମାନେ ଜାଲ ସଜାଡ଼ି ଜାଲ ପକାଇଲେ। ଚଞ୍ଚଳିଆ ତ ବହୁତ ବୁଦ୍ଧିଆ, ସେ ନିଜର ବୁଦ୍ଧି ଖଟାଇ ଗୋଟିଏ ଗର୍ତ୍ତ ଭିତରେ ଲୁଚି ରହିଗଲା। ଅଳସୁଆ ଓ ଅକଲିଆ ଜାଲରେ ଧରା ପଡ଼ିଗଲେ। ଅକଲିଆ ହାର ମାନିଲା ବାଲା ନୁହେଁ। ସେ ନିଜର ବୁଦ୍ଧି ଖଟାଇ ଗୋଟାଏ ଉପାୟ ପାଞ୍ଚିଲା। ସେ ଏମିତି କଲା କି ଯେତେବେଳେ ଲୋକମାନେ ଜାଲରୁ ମାଛ ବାହାର କରୁଥିଲେ, ସେ ମଲା ପରି ପଡ଼ି ରହିଲା। ଲୋକମାନେ ତାକୁ ମଲା ଭାବି ତଳେ ରଖିଦେଲେ। ଏହି ସମୟରେ ସୁଯୋଗ ପାଇ ଅକଲିଆ ପାଣିକୁ ଡେଇଁ ପଡ଼ିଲା ଓ ନିଜ ଜୀବନକୁ ବଞ୍ଚାଇ ଦେଲା। ଅଳସୁଆ ନିଜର ଅଳସୁଆ ପ୍ରକୃତି ଯୋଗୁଁ ଧରା ପଡ଼ିଗଲା। ଲୋକମାନେ ତାକୁ ନିଜ ସାଙ୍ଗରେ ନେଇଗଲେ।
ସାଙ୍ଗମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ? ଅଳସୁଆ ତା ନିଜର ଅଳସପଣ ପାଇଁ ନିଜେ ମରିଲା। ତେଣୁ କଥାରେ ଅଛି, ଅଳସୁଆ ସବୁବେଳେ ଦୁଃଖ ପାଏ। ଏହି ଗପଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।